ପରିବା ବଜାରରେ ବୁଲିବାକୁ ଲାଗୁଛି ଡର, ଆକାଶ ଛୁଆଁ ହେଲା ପରିବା ଦର।
ଚଢ଼ା ରେଟ୍ ଅଛି ବହୁତ।
ସବୁଦିନ ତ 80, 90।
ଚିକେନ ମଟନ ଖାଇବେ ସାର୍, ଆଉ କ'ଣ କରିବେ?
ମୂଳା ଶାଗ ଫାଗ ଲଗେଇଥିଲୁ, ପାଣି ଫାଣି ପଶିକି ସବୁ ନଷ୍ଟ ହେଇଯାଇଛି।
ତ ଏଇପଟେ ସବୁ ପାଣି ପଶିଲା, ଏଇପଟେ ସବୁ ଦେଲା, ଘାଣ୍ଟି ଦେଲା।
ଦେଖନ୍ତୁ ବନ୍ୟା ଜଳ କିପରି ଭାଙ୍ଗି ଦେଇଛି ଚାଷୀ ପୁଅର ଭାତ ହାଣ୍ଡି। ଗଛ ସବୁ ହେଇଛି ନଷ୍ଟ, ଝାଉଁଳି ପଡ଼ିଛି ଭେଣ୍ଡି।
30,000 ଟଙ୍କା ଆଣିଥିଲି, ଫସଲ କରିଥିଲୁ ଆଉ।
ଦେଖୁଛନ୍ତି ତ, ମୋ ଆଈ ବୁଢ଼ୀର ମନ ବହୁତ ହେଇଛି କଷ୍ଟ, ସେ ଲଗେଇଥିଲା ଫସଲ ସବୁ ହେଇଛି ନଷ୍ଟ। ଏ ଶାଗ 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 ଶାଗ, ଅରୁଆ ଡାଲମାକୁ ବାଗ, ଗୋଟା 40, ତିନିଟାକୁ 100, ପରିବା ବିକାଳି ଭାଇ ମୋର କହେ।
ପରିବା ବର୍ତ୍ତମାନ ଆମର ଲୋକାଲ ପରିବା ବେଶୀ ବାହାରେ ବାଙ୍କି ପ୍ଲସ୍ ଆଠଗଡ଼। ବାଙ୍କି ଆଉ ଆଠଗଡ଼ ପାଣି ଯେଉଁ ମଡ଼ି ଯାଇଥିବାରୁ ବର୍ତ୍ତମାନ ଲୋକାଲ ପରିବା ଦେଖିବାକୁ ଟିକେ ସ୍ୱପ୍ନ ହେଇଯାଇଛି। ବାକି ପରିବା ହେଉଛି କଲିକତାରୁ ପରିବା ହେଉଛି, ରାୟପୁରରୁ ପରିବା ହେଉଛି, ବାଙ୍ଗାଲୋରରୁ ପରିବା ହେଉଛି। ଇଏ ବର୍ତ୍ତମାନ ମାର୍କେଟକୁ ଯୋଗାଉଛନ୍ତି ପରିବା।
ଓହୋ, ପରିବା ବଜାରକୁ ଆସ ଯଦି ପକେଟରେ ଅଛି ମନି, କାରଣ 100 ଉପରେ ହେଉଛି ଜହ୍ନି। ଏ ପ୍ରଭୁ!
କ'ଣ ଆମେ ତ ବୁଢ଼ା ବୁଢ଼ୀ ଖଟିଖିଆ ମୂଲିଆ ଲୋକ, ବୁଢ଼ା ଅନ୍ଧ ଛୋଟା ଘରେ ପଡ଼ିଛି, ଆଖି ଅଚଳ, ଗୋଡ଼ ହାତ ଅଚଳ। ଏ ବୁଢ଼ୀ ଆଇଛି ଗୋଟେ ଗାଟେଇ ନଉଛି ଆଉ।
ଡାଲମାଟେ ହବ ବୋଧେ। ପରିବା ବଜାରରେ ବୁଲୁଛନ୍ତି ଆମ ମା, ପରିବା ନେଇ କରିବେ ଡାଲମା। କ୍ୟାପ୍ସିକମ୍ ହେଲା ଆଜ୍ଞା ଆପଣଙ୍କର 250, 250, 250, 250 ଆଜ୍ଞା, 250, 250 ନିଅନ୍ତୁ, ନିଅନ୍ତୁ। ଆହା। ଆଜ୍ଞା, ପରିବା ବଜାର ଟିକେ ମାନେ ସେ ପରିବା ବିକୁଛି, କିନ୍ତୁ ସେ ସରାଗ ନାହିଁ। କାହିଁକି କହିଲେ ଗ୍ରାହକ ମଧ୍ୟ ଭାରି ବାର୍ଗେନିଂ କରୁଛନ୍ତି।
ଚଢ଼ା ରେଟ୍ ଅଛି ବହୁତ। ଏଇ ପାଣି ପାଇଁ ଟିକେ ସବୁ ରହୁଛି ଆଉ।
ଧରନ୍ତୁ ଆଗରୁ ତିନି ଚାରି ପ୍ରକାର ତରକାରୀ ହେଉଥିଲା, ଏବେ ଗୋଟେ ଦୁଇ ପ୍ରକାର ହବ।
ହଁ, ସେଇଟା ଦୁଇ ପ୍ରକାର ହବ। ବହୁତ ତ ରେଟ୍ ରହୁଛି, ପାଣି ମାଡ଼ି ଆସିଲାଣି, ଆଉ ଯାହା ବି ହେଲେ ତ ରେଟ୍ ଆଉ।
ଏବେ ବଜାର ଦର ଯାହା କଲାଣି ଅଳିଆ, ତରକାରୀ ଆଉ ଦୁଇ ତିନି ପ୍ରକାର ହଉନି ଆଗ ଭଳିଆ, ନାଇଁ କି?
ହଁ।
ପରିବା ରେଟ୍ ଶୁଣିକି ଗରାଖଙ୍କ ଜୀବନ ଥରହର। ଆଉ ଯଦି ତମେ ବାର୍ଗେନିଂ କଲ, ତାହେଲେ ପରିବା ବିକାଳି ବନ୍ଧୁ କୁହନ୍ତି ଭାରି ଗର ଗର। ସାର୍, ପରିବା ଦର କେମିତି କ'ଣ ସବୁ ଅଛି?
ପରିବା ଦର ବହୁତ ଜୋର ଅଛି।
ମାନେ ହାତ ମାରିବନି, କରେଣ୍ଟ ମାରୁଛି।
ହଁ।
ଆଜ୍ଞା, ସତ କହିଲେ ଲଙ୍କା ଖାଇବାକୁ ଟିକେ ରାଗ, ଏବେ ରେଟ୍ ଶୁଣିକି ବି ଲାଗୁଛି ରାଗ। ସଜନା ସାଥ ନିଭାନା, ସଜନା ସାଥ ନିଭାନା। ଆଜ୍ଞା, ସବୁ ଶାଗ ବଜାରରେ ଏତେ ରେଟ୍ ଅଛି, ମାନେ ଖାଇବା ଲୋକ ପୁରାପୁରି ହୀନସ୍ତା। ଏଇ ସଜନା ଶାଗ ଟିକେ ଅଛି ଆଜ୍ଞା ଶସ୍ତା। ଆହା। ବନ୍ୟା ଜଳ ମାଡ଼ରେ ପରିବା ଚାଷ ଏମିତି ଯାଇଛି ଉଜୁଡ଼ି, ଗଛ ଦେଖିଲେ ଆଜ୍ଞା ଜଣା ପଡ଼ୁନି ଇଏ ପୋଟଳ, ଜହ୍ନି ନା କାକୁଡ଼ି। ଦେଖନ୍ତୁ ବନ୍ୟା ଜଳ ବାହାନାରେ ପ୍ରକୃତି କିପରି କରିଛି ଉପହାସ। ଦେଖନ୍ତୁ, ଏମିତି ହେକ୍ଟର ହେକ୍ଟର ଜମିରେ ନଷ୍ଟ ହୋଇଯାଇଛି ପରିବା ଚାଷ। ଆପଣ ଚାଷବାସ କରିଥିଲେ, କରିକି ଟଙ୍କା ଉଧାର, ଭାରି ହଇରାଣ ହେବେ ଯଦି ପରିସ୍ଥିତି ନ ହେବ ସୁଧାର।
ଆଜ୍ଞା। ଆଉ କ'ଣ କରିବ, କେମିତି ସୁଝିବୁ? ସିଏ ତ ଛାଡ଼ିବେନି ନା ସୁଧ, ତେଣୁକରି ମରେ ସରେ ଆମେ ସୁଝିବାକୁ ପଡ଼ିବ।
ଆପଣ କ'ଣ ଚାହାନ୍ତି, ସରକାର ଏଠି ଟିକେ ଆଖି ପକଉ ଆଉ?
ଆଜ୍ଞା।
ତେବେ ଦେଖନ୍ତୁ, ଭାରତ ଏକ କୃଷି ପ୍ରଧାନ ଦେଶ। ଯଦି ଚାଷୀ ଏଠି ରହିବ ଦୁଃଖୀ, କୁହନ୍ତୁ ଆମେ ସମସ୍ତେ କିଭଳି ରହିବା ସୁଖୀ?
ଆଜ୍ଞା, ଲାଗିଥିଲା ଏମିତି ଦେଖୁନା, ଏଇ ଏରିଆ 10 10 11 12 ଗୁଣ୍ଠ ଲାଗିଥିଲା।
ପୁରା ଗୋଟେ ମଳା ଲାଗିଥିଲା?
ଆଜ୍ଞା।
ତ ଏଠି ଯୋଉ କେତେ ବାଇଗଣ ହେଇ ଆସିଥିଲା ନା କ'ଣ?
ବାଇଗଣ ଆଜ୍ଞା ଫଳୁଥିଲା, ଗୋଟେ ଥର ତୋଳା ହେଇଛି ଆଉ।
ଏମିତି ଆପଣ କେତେଥର ତୋଳିଥାନ୍ତେ ସେଥିରୁ?
ସେଥିରୁ ଆଜ୍ଞା ତ ତୋଳା ହେଇଥାନ୍ତା, 3 ମାସ ପର୍ଯ୍ୟନ୍ତ ତୋଳା ହେଇଥାନ୍ତା।
ତେବେ ଏତେ କଷ୍ଟ କରିକି ଚାଷୀ ପୁଅ ବାଇଗଣ ଗଛ ଲଗେଇଥିଲେ, ମନ ଭରି ପାରିଲେନି ତୋଳି, ବନ୍ୟାର ଦୁଃଖ ତାଠାରୁ ଗଲା ଆହୁରି ବଳି।
ଆଜ୍ଞା, ଏ ତ ଏଇପଟେ ସବୁ ପାଣି ପଶିଲା, ଏଇପଟେ ସବୁ ଦେଲା, ଘାଣ୍ଟି ଦେଲା।
ତ ଭାଇ, ଚାଷ ଯୋଉ କରିଥିଲେ, ଆପଣଙ୍କର ଜମା ପୁଞ୍ଜି କରିଥିଲେ ନା କିଛି ସୁଧ ଆଣି?
ନାଇଁ ଆଜ୍ଞା, ଯୋଉ କିସ୍ତି, ଯୋଉ ସ୍ତ୍ରୀ ଲୋକ ଯୋଉ କିସ୍ତି କରୁଛନ୍ତି ଆଜ୍ଞା, ସେ କିସ୍ତି ଲୋନ୍ ଆଣି କରିଥିଲୁ ଆଜ୍ଞା।
ତେବେ ଦେଖନ୍ତୁ, ବିଚରା ଚାଷୀ ପୁଅର ଦୁଃଖ ଏବେ କିଏ ବୁଝିବ? ତାକୁ କୁହନ୍ତୁ କିଛି ଉପାୟ, କରନ୍ତୁ କିଛି ବାଟ, କେମିତି ସେ ତା କିସ୍ତି ସୁଝିବ। ଦେଖନ୍ତୁ ବନ୍ୟା ଜଳ କିପରି ଭାଙ୍ଗି ଦେଇଛି ଚାଷୀ ପୁଅର ଭାତ ହାଣ୍ଡି। ଗଛ ସବୁ ହେଇଛି ନଷ୍ଟ, ଝାଉଁଳି ପଡ଼ିଛି ଭେଣ୍ଡି। ତେବେ ଚାଷୀ ପୁଅ ନିଜେ କହୁଛନ୍ତି, ପରିବା ବଜାରରେ ଏତେ ଶୀଘ୍ର କମିବନି ରେଟ୍, କାରଣ ନୂଆ ଫଳ ଫଳିବାରେ ଅଛି ଆହୁରି ଲେଟ୍।
ମୁଁ ଆପଣଙ୍କ ପାଟି ଶୁଣିକି ପ୍ରୋଗ୍ରାମ ସବୁବେଳେ ଦେଖେ ତ, ସେଥିପାଇଁ ଆପଣଙ୍କ ପାଟି ଶୁଣି ଆସି ଚାହୁଁଥିଲି।
ମୁଁ ଦୂରରୁ ଡାକିଦେଲି ମାଉସୀ ବୋଲି, କିନ୍ତୁ ଆକ୍ଚୁଆଲି ମାଉସୀ ନୁହନ୍ତି, ବହୁତ ଅଳ୍ପ ବୟସର ଆମର ଗେଲି ଭାଉଜ ହେଇପାରନ୍ତି। ଭାଉଜ ନମସ୍କାର। ତ ମାନେ ମଝିରେ ମଝିରେ ଆପଣ ଶୋ ଦେଖନ୍ତି?
ପ୍ରାୟ ସମୟ ଦେଖେ ଆପଣଙ୍କ ପ୍ରୋଗ୍ରାମ।
ସେଇଥିପାଇଁ ଆସି ଚାହିଁଲି।
ସେଥିରେ ଭଲ ଲାଗେ?
ଆଜ୍ଞା, ଆପଣଙ୍କ କଥାବାର୍ତ୍ତା ଶୈଳୀଟା ବହୁତ ଭଲ ଲାଗେ।
ଆଉ କ'ଣ କ'ଣ କଲେ ଟିକେ ଭଲ ଲାଗିବ କୁହନ୍ତି? ଆଉ କ'ଣ ଅଧିକ ଭଲ ହେଇପାରିବ କଲେ?
ମୁଁ ଆଉ କ'ଣ କହିବି?
ଚଳିବ। ମାନେ ଭାଉଜ କହୁଛନ୍ତି ଯେତିକି କଥା କହୁ ସେତିକି ଚଳିବ, ହସ ଖୁସି ହେଲା ପରେ ବି ଜୀବନ ପାଇଁ ଆହୁରି ହସ ଖୁସି ବଳିବ। ହଉ, ଆସୁଛୁ, ନମସ୍କାର ଆଜ୍ଞା। ଜୀବନରେ ସୁଖ ଶାନ୍ତି ରହିବା ପାଇଁ ଚାଷୀ ପୁଅ ନବଦୋଳଉ ଚାକିରିଆର ବେଶ, କାରଣ ଭାରତ ଏକ କୃଷି ପ୍ରଧାନ ଦେଶ। ତେବେ ଚାଷକୁ ନେଇ ଚାଷୀ ପୁଅ ମନରେ ନ ରହୁ ଦୁବିଧା, ବନ୍ୟାରେ ହଇରାଣ ହରକତ ହେଲା ପରେ ବି ଚାଷୀ ପୁଅ ପାଇଁ ସରକାର କରନ୍ତୁ କିଛି ସୁବିଧା। ଆଜ୍ଞା, ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଯାହା କଲୁ ବୋଧ, ଆପଣ କଲୁ ଅନୁରୋଧ। ରହୁଛୁ ଆଜ୍ଞା।
Arundhati Jewellers presents Janata Sab Janta.
Sab Janta.